ନିହାତି ବୋଲି ତ ଛୁଟି ହବ କାହାକୁ ଯାଇ ତୁ ଟିକେ ଦେଖି ଆଜି ଏଇ ତଲି ନଦୀ।
କାନ ମୋଡ଼ି ଦେବି ଜାଣିଛୁ।
କେତେ ଜାଣୁଛି କୁକୁରା ଖାଇଲେ ସଉନା ଏନେ ଶୁଣୁଥିଲା ସେ ବଡ଼ କୁକୁର ଯେ ସିଏ ଶୁଯାଉଛି ଦେଉନାହିଁ ଆଉ ସିଏ ହାନି ଶୁଉଛି, ସିଏ ହାନି ଶୁଉଛି, ଏବେ ତାକୁ ଦେଉନାହିଁ ସେ।
ଗୋଡ଼ ଗୁଡ଼ା ବାଜିଯିବ।
ହାକୁ ଇଞ୍ଜେକ୍ସନ ଦିଆହେଇଛି, ବାଜିଲେ କିଛି ହବନି।
କେବେ ଦିଆ?
ଏ ମା, କେବେ ଦିଆହେଲା ନା କୁକୁଡ଼ା ଖିଆ, କୁକୁଡ଼ା ଖାଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଦେଇଥିଲି ପୁଣି ବାସି ଭିଡ଼ିଓଟେ ଦେଇଥିଲି, ବାସି ମାନେ ରବିବାର ସୋମବାରର ଭିଡ଼ିଓ ଦେଇଥିଲି, ପୁଣି ଆଜି ମଙ୍ଗଳବାର। ତ ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକି ନା ଭିଡ଼ିଓ ପୋଷ୍ଟ ଫୋଷ୍ଟ କରିପାରୁନି କି ଆପଣମାନେ ବି ସପୋର୍ଟ କରୁନାହାନ୍ତି। ତ ହେଲେ ବି କରୁଛି, ମୋତେ ଭଲ ଲାଗୁଛି ଭିଡ଼ିଓ ତ କରିବା ପାଇଁ ଭଲ ଲାଗୁଛି। କେହି ସପୋର୍ଟ କଲେ କି ନ କଲେ ବି ଭିଡ଼ିଓ କରିକି ପୋଷ୍ଟ କରୁଛି ହିଁ କରୁଛି। ମୋତେ ଭଲ ଲାଗୁଛି ତ ମୁଁ କରିଦେଉଛି ପୋଷ୍ଟ। ସୋ ଆଉ କ'ଣ କହିବି? ତ କାହାକୁ ଭଲ ଲାଗୁ ନ ଲାଗୁ, ମୋତେ ଭଲ ଲାଗୁଛି, ମୁଁ ସେଥିପାଇଁ ଭିଡ଼ିଓ ବନାଉଛି, ବାସ୍ ଏମିତି କଥା। କିନ୍ତୁ ଯାହାହେଲେ ବି ଟିକେ ସପୋର୍ଟ ଦରକାର ଆପଣମାନଙ୍କର। ଆଉ ତ ଏମିତି କଥା। ଆଉ ଦେଖିଲେ ତ ଗାଁରେ ଅଛୁ ଆଜି ଆସିକି। ଆଉ ବିଲ ଲଗା ବି କାମ ଚାଲିଛି। ମାନେ ଏବେ ଯେଉଁଟା ଆମର ମେନ୍ ବିଲ ନା, ଯେଉଁଟା ବେଶୀ ବଡ଼ ବିଲ, ଯେଉଁ ଆମର ଯେଉଁ ପୋଖରୀ ପାଖରେ ଯେଉଁ ବଡ଼ ବିଲଟା, ସେଇଟା ବେଡ଼ଲକ୍। ବେଡ଼ଲକ୍ ମାନେ କ'ଣ? ମାନେ ଏବେ ବହୁତ ଦିନ ହେଇଗଲା ବର୍ଷା ଛାଡ଼ିଗଲାଣି ନା, ତ ତଳି ବି ଟାଣିବା ପାଇଁ ଭାରି କଷ୍ଟ ହେଉଛି। ମାନେ ପାଣି ପକେଇକି, ପାଣି ଛାଟିକି ତାପରେ ଯାକ ତଳି ଟାଣିବା ପାଇଁ ପଡ଼ୁଛି। ମାନେ ଏତେ ବର୍ଷା ଛାଡ଼ିଗଲାଣି, ବିଲ ଲଗା ବି ସରିନି ଏପର୍ଯ୍ୟନ୍ତ। ଏମିତି କଥା। ଆଉ ଆଜି ମାନେ ଏବେ 10ଟା ହେଲା ଟାଇମ୍, ଏବେ ହେଲା 10ଟା, ମୁଁ ଭାବୁଥିଲି 10ଟା ପରେ ହେଇଥିବଣି, ତ ଏବେ 10ଟା 10-15 ହେଲାଣି। ତ ଇଏ ତ ଏବେ ଖାଉଛନ୍ତି, ଖାଇକି ସାଙ୍ଗେ ସାଙ୍ଗେ ବାହାରିକି ସାଙ୍ଗେ ସାଙ୍ଗେ ଅଫିସ୍ ପଳେଇବେ। ଟିକେ ଲେଟ୍ ହେଲାଣି, ଆଉ ଗାଳି ଖାଇଲେ ଖାଇବେ, ଚଳେଇଦେବେ, ଆଉ କ'ଣ। ତ ଆମେ ସକାଳୁ ହିଁ ଆସିବା କଥା, ତ ଆସୁ ଆସୁ 9ଟା ହେଇଗଲା। ବାହାରୁ ବାହାରୁ ଏଠୁକୁ ଆସୁ ଆସୁ ଅଧଘଣ୍ଟା, 9:30 ସମାନ ହେଇଥିଲା। ତ ଖାଉଛନ୍ତି, ଖାଇକି ଯିବେ ଅଫିସ୍। ଆଉ କ'ଣ, ମୋର ଭିଡ଼ିଓ କେମିତି କ'ଣ ହେବ ଆଜି କେଜାଣି ଜଣା ନାହିଁ। ତ ଚାଲନ୍ତୁ ଭିଡ଼ିଓରେ ବନେଇ ନିଅନ୍ତୁ, ଦେଖିବା କ'ଣ କେମିତି ଦିନଟା ଯାଉଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ପରେ କଥା ହେଉଛି। ଚୁଲି ପଟେ ସେଠି ଯାଇକି ଖାଉଛନ୍ତି। ଓହୋ, ଲୁଗାପଟା ସବୁ ଅସନା ହେଇକି ଅଛି, ସଫା କରିବାର ବି ଅଛି ବହୁତ ସାରା। ତ ଚାଲନ୍ତୁ, ପରେ କଥା ହେଉଛି। ପାରୁଥିବେ ମୋର ଏତେ ଝାଳ କ'ଣ ପାଇଁ ହେଉଛି ମୁଁ ଜାଣିପାରୁନି। ଦେଖିବେ ତ ଝାଳ କେଉଁ ରେଟ୍ରେ, ମାନେ ମୋ ସିନ୍ଦୁର ସବୁ ଅଧା। ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ବାଡ଼ିକୁ ଆସି। ତ ଆଜି ବିଲ ଲଗେଇବାର ନାହିଁ, ତଳି କେ ଜାଣେ। ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 12ଟା 45। ତ ଦେଖିପାରୁଥିବେ ଆଜି ବିଲରେ, ବିଲ ମାନେ ବାଡ଼ିରେ ହିଁ ଅଛୁ, କାହିଁକିନା ତଳି କଢ଼ା ହେଇନି। ତ ପାଣି ତ ପୁରା ଜମାରୁ ଏବେ କେତେ ଦିନ ପୁରା ହେଇଗଲାଣି, ବହୁତ ଦିନ ପାଣି ପୁରା ବନ୍ଦ ହେଇଗଲାଣି। ତଳି ବି ଟାଣି ହେଉନି। ଦେଖିପାରୁଥିବେ ବାଲ୍ଟିରେ ପାଣି ଛିଞ୍ଚିକି ପୁଣି ଟଣା ହେଉଛି। ତ ବିଲରେ କିନ୍ତୁ ଅଛି, କିନ୍ତୁ ଏଇଠି ନାହିଁ। ତ ତଳି ଟାଣିବା ପାଇଁ ଟିକେ କଷ୍ଟ ହେଉଛି, ତ ସେଥିପାଇଁ ପାଣି ଆଣିକି ପୁରା ଛାଟିକି କାଢ଼ିବାକୁ ପଡ଼ୁଛି। ମାନେ ନହେଲେ ପୁରା ଛିଣ୍ଡି ଯାଉଛି ତାର ଚେରଟା। ଚେରଟା ଛିଣ୍ଡି ଗଲେ ଆଉ କ'ଣ ଲାଭ? କିଛି ଲାଭ ନାହିଁ। ତ ଏମିତି କଥା। ଆଉ ତ ଚାଲିଛୁ, ପାଣି ଆଣିକି ଢାଳୁଛୁ, ଟାଣୁଛୁ, ତାପରେ ପୁଣି ଚାଲିଛି। ହଁ ପରା, କେତେ ପାଣି ଆଣିକି ଢାଳି ଢାଳି ଇଏ କରିବ କୁହ ତ? ପାଣି ଆଣିକି ଢାଳିଛି, ତାପରେ ଟାଣିବି। ଠିକ୍ ଅଛି, ଏମିତି ଛିଡ଼ି ଯାଉଛି, ଏମିତି ଛିଡ଼ି ଯାଉଛି। ଗୋଟେ ଗୋଟେ ଅଛି, ଆଉ ଗୋଟେ ଗୋଟେ ଛିଡ଼ି ଯାଉଛି। ଆଉ ଏଇଟା ଛିଡ଼ିଗଲେ କ'ଣ ଗଛ ଉଠିବ? ବହୁତ ଖୁସିର କଥା ଆମ ପାଇଁ, ଯାହା ହଉ ବହୁତ ଦିନ ପରେ ବର୍ଷା ହେଲା, ଆମେ ତଳି ଟାଣି ପାରିବୁ। ତ ଦେଖିପାରୁଥିବେ ମାନେ ଏତେ ଜୋରସେ ଗୋଟେ ସାଇଡ଼ରୁ ପଳେଇ ଆସିଲେ। ଏଇ ବୋପା, ଦେଖିପାରୁଥିବେ କେତେ ବଡ଼ ବଡ଼ ବୁନ୍ଦା। ଆଉ ଏତିକି ଆସିଲେ ବି ଆମକୁ ବଡ଼ ଖୁସିର କଥା। ଏତିକି ମାନେ ଟିକେ ତଳି ଓଦା ହେଲେ ଆମେ ତଳି ଟାଣିପାରିବୁ, ବହୁତ ଖୁସିର କଥା। ଆ ହା ହା ହା, ହଠାତ୍ ଆସିଲା, ଯାହା ହଉ ବହୁତ ଖୁସି। ମାନେ ହାତ ବି ଧୋଇ ପାରିଲିନି, ମାନେ ଏତେ ଜୋରସେ ବର୍ଷା ଗୋଟେ ଥର ମାଡ଼ି ଆସିଲା। ଯାହା ହଉ ବହୁତ ଖୁସି, ବହୁତ ଖୁସି। ମାନେ କେତେ କଷ୍ଟରେ ଆମର କାଲି ବିଲ ଲଗା ହେବ ନା, ତ କାଲି ବିଲ ଲଗା ହେବ, ତ ତଳି ଯେମିତି ବି ଟାଣିବାକୁ ପଡ଼ିବ। ଆଉ ବର୍ଷା ହେଲା ତ ବହୁତ ଖୁସି। ମାନେ ଏତେ ଜୋରସେ ଆସିଲା ବର୍ଷା, ମାନେ ଘରକୁ ବି ପହଞ୍ଚି ପାରିଲୁନୁ। ମାନେ ସେ ବାଡ଼ିରୁ ଘରକୁ ପହଞ୍ଚିବା ପାଇଁ ଭାରି କଷ୍ଟ। ଏତେ ବର୍ଷା ଗୋଟେ ଥର, ମାନେ ପୁରା ରଜ ରଜ ବର୍ଷା ହେଲା। ତ ସେ ଯାହା ବି ହଉ, ଆଉ ବର୍ଷା ବି ଭିଜିଛି ଆଉ ଝାଳ ବି ହେଇଛି। ହାତ ବି ଧୋଇ ପାରିଲିନି, ମାନେ ଏତେ ବର୍ଷା ପଳେଇ ଆସିଲା ଜଲ୍ଦି ଜଲ୍ଦି, ହାତ ବି ଧୋଇନି ଠିକ୍ସେ। ଗୁଡ୍ ଇଭିନିଂ। ଟାଇମ୍ ଆସିକି ବାଜିଗଲାଣି 4ଟା 19, 4ଟା 19। ତ ଦେଖିପାରୁଥିବେ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇକି ଆସିଛି ଗଉଡ଼ ପିଲା।
ତ ଛେଳି ଛାଡ଼ିବା ପାଇଁ ଆସିଛି, ଛାଡ଼ିବି ନା ତ ଜଗିବି ସେମାନଙ୍କୁ। ତ ଛେଳି ଚରେଇ ଆସିଛି, କହିବାକୁ ଗଲେ ଛେଳି ଚରେଇ ଆସିଛି। ତ ମାନେ ତଳିକି ଟଣା ହେଉଛି ଏବେ, ବର୍ଷା ଆସିଲା ନା, ତ ତଳି ପୁରା ଆଣ୍ଟ ହେଇକି ଥିଲା, ପୁରା ଟାଣ ହେଇକି ଥିଲା। ତ ବର୍ଷା ଟିକେ ଆସିବାରୁ ସେଇଟା ଟାଣି ହେଉଛି ଏବେ। ତ ମା ଆଉ ଆମ ଯା ଟଣାଟଣିରେ ଲାଗିଛନ୍ତି, ଆଉ ମୋତେ ମୁଁ ପଳେଇ ଆସିଲି ଛେଳି ଟାଣିବା ପାଇଁ। ତ ମୋତେ ବସିକି ନଇଁକି ହାଲିଆ ଲାଗୁଛି ସେଠି ତଳି ଟାଣିବା ପାଇଁ। ସେଥିପାଇଁ ମା କହିଲେ, ଯା ତୁ ଛେଳି ଚରେଇବୁ। ତ ଛେଳି ତ ଚରେଇ ମାନେ ଛାଡ଼ି ଦେଇଛି ଏଠି ଖାଲି ଏବେ ଅପେକ୍ଷା, ମାନେ ଯେମିତି ଘରକୁ ନ ପଳାନ୍ତୁ ଏବେ ହିଁ। ତ ଏମିତି କଥା। ତ ବର୍ଷା ଆସିଲା, ପୁଣି ଛାଡ଼ିଗଲା, ଆଉ ପାଗ ବି ଟିକେ ଅଛି, ମେଘ ପାଗ ହିଁ ଅଛି। ଏ ଆ ଆ ଆଉ ଆମର ସବୁ ଆସିଛନ୍ତି ମୋ ସାଥୀ, ମୋର ଛୋଟ ଛୁଆ। ସରି, ଜୁମ୍ କରି ହେଉନି। ତ ଦେଖିପାରୁଥିବେ ସେମାନେ ସାଢ଼େ 3ଟା ଆମର ଧାଇଁଛନ୍ତି କୁକୁର ବ୍ଲାକି ଆଉ ଗୋଟେ ଆଉ ଦୁଇଟା। ତ ସେମାନେ ସବୁ ଧାଇଁଛନ୍ତି ସେପଟେ। ଆଉ ଛେଳି ଗୁଡ଼ାକ ଏପଟେ ଛଡ଼ା ହେଇଛି, ଛଡ଼ା ହେଇଛି, ଛଡ଼ା ହେଇଛି ନା ଛଡ଼ା ହେଇଛି। ତ ଏମିତି କଥା। ତ ଭିଡ଼ିଓ ଫିଡ଼ିଓ ଟିକେ ଡେଲି ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ବନଉଛି କିନ୍ତୁ ପୋଷ୍ଟ କରିପାରୁନି, ମୁଁ ଏଡ଼ିଟ୍ କରିପାରୁନି କି ପୋଷ୍ଟ ବି କରିପାରୁନି। ତ ଏମିତି କଥା। ଆଉ ତ ଆଜି ବି ତ ସେମିତି କିଛି ସ୍ପେଶାଲ୍ ନାହିଁ, ସ୍ପେଶାଲ୍ କିଛି ଭିଡ଼ିଓ ନାହିଁ, ନର୍ମାଲି ଏମିତି ଭିଡ଼ିଓ ଯାହା ବନେଇବା କଥା ବନଉଛି। ଆଉ ଆମର ତ ଗାଁରେ ରହିଲେ କେବଳ କାମ ହିଁ କାମ, ତା ଛଡ଼ା ଆଉ କିଛି ନୁହଁ, କାମ କାମ କାମ। ତ ସ୍କୁଲ ଛୁଟି ହେଇଗଲା, 4ଟା ହେଲାଣି। ତ ଏପଟେ ଆମ ସ୍କୁଲ ଝିଅମାନେ ସବୁ ଆସୁଛନ୍ତି, ମାନେ ସବୁ ମାନେ ସାହିର 2-3 ଜଣ ଖଣ୍ଡେ, ମାନେ ସେମାନେ ସର୍ଟକଟ୍ ଆସୁଛନ୍ତି ଏପଟେ। ସର୍ଟକଟ୍ ହେଉଛି ବିଲ ପଟେ, ରାସ୍ତାରେ ଆସିଲେ ବହୁତ ଲେଟ୍, ଆଉ ଗାଡ଼ି ଫାଡ଼ି ବି ଯାଉଛି, ପ୍ରୋବ୍ଲେମ୍। ତ ଏପଟେ ଆସିଲେ ଟେନସନ୍ ନାହିଁ, ବିଲ ପଟେ ସହଜ ବାଟ, ଆଉ ଜଲ୍ଦି ବି ଆସିହେବ। ତ ଏମିତି କଥା। ତ ଚାଲନ୍ତୁ, ଭିଡ଼ିଓ ଆଉ ଟିକେ ପରେ କଣ୍ଟିନ୍ୟୁ କରୁଛି, ଦେଖିବା। ଆଜିର ଦିନଟା ବାସ୍ ଏମିତି ହିଁ କଟିଯାଉଛି। ବର୍ଷା ଫର୍ଷା ହେଲା, ତଳି ଟଣାଟଣି ହେଲା, ବିଲ ଲଗା କାଲି ହେବ, ସେଥିପାଇଁ ପୁରା ଜୋରଜାର ଚାଲିଛି, ତଳି ଟଣାଟଣିରେ ବ୍ୟସ୍ତ ସବୁ। ଆଉ ତ ମା' ମାନେ ବାହାରିଥିଲେ ଗୋଟେ ଜାଗାକୁ ଯିବା ପାଇଁ, କିନ୍ତୁ ବର୍ଷା ହେବାରୁ ସେମାନେ ବି ଯାଇପାରିଲେନି, ପଳେଇ ଆସିଲେ। ମାନେ ଗଲେ ଅଧାରୁ ଛକରୁ ଫେରିକି ପଳେଇ ଆଇଲେ। ତ ଚାଲନ୍ତୁ, ପରେ କଥା ହେଉଛି। ହାତ ବଥେଇଲାଣି ଏମିତି ଧରିକି। ତ ଚାଲନ୍ତୁ, ପରେ କଥା ହେଉଛି। ଦେଖିପାରୁଥିବେ ସେମାନେ ଯାଇକି ସେପଟେ ଶୋଇ ପଡ଼ିଛନ୍ତି। ସେ ଜଣେ ସେଠି ବଇଛି, ଜଣେ ବସିଛି, ଆଉ ଜଣେ ସେ ମଝିରେ ଅଛି, ଆଉ ଜଣେ ପୁରା ଲାଷ୍ଟକୁ। ଦେଖିପାରୁଥିବେ ଜଣେ ଆଗରେ ବସିଛି, ଆମ ବ୍ଲାକି ଆଗରେ ଅଛି, ମଝିରେ ଆଉ ଗୋଟେ କଳା କୁକୁର ଅଛି, ତାପରେ ସେ ଆଗରେ ଆଉ ଗୋଟେ, ତିନିଟା। ସେ ମଝି ସେ ତାର ଯାଇକି ଶୋଇଛି, ସେ ତାର ଅଛି। ଆଉ ଏପଟେ ଛେଳି କୁଆଡ଼େ ପଳେଇଲେ ବା, ଛେଳି ଉପରକୁ ପଳେଇଲେ ବୋଧେ। ଆଉ ଦେଖିବା ଝିଅମାନେ ସବୁ ଆସିଛନ୍ତି ସ୍କୁଲରୁ, ସବୁ ମାନେ ନାଇଁ, 2-4 ଜଣ ଖଣ୍ଡେ। ତ ସେ ଗୋଟେ ତ 2-3ଟା ଖଣ୍ଡେ ହିଁ ଘର ଅଛି, ତ 2-3 ଘର ଯାହା ଝିଅ ଅଛନ୍ତି ସେମାନେ ଯାଉଛନ୍ତି ସ୍କୁଲ। ଆଉ ତ ଏପଟେ ଗୋଟେ ଛେଳି ଛୁଆଟେ ଅଛି। ଏ ଛେଳି ଆଉ ସବୁ କୁଆଡ଼େ ଗଲେ? ଆଉ ସବୁ ଉପରେ ଅଛନ୍ତି, ଖାଉଛନ୍ତି, ଦେଖିପାରୁଥିବେ ସେପଟ ସାଇଡ଼୍ରେ। ତ ଚାଲନ୍ତୁ, ପରେ କଥା। ଦେଖିପାରୁଥିବେ ମେଘ ପୁରା ମେଘ ହେଇକି ଅଛି। ଏଇଟା ପାଇଲି, ଏଇଠୁ ପାଇଲି। ତ ମୁଁ ଆକ୍ଚୁଆଲି ଯେତେବେଳେ ଭିଡ଼ିଓ କରିବି ଭାବୁଥିଲି, କିନ୍ତୁ ସେତେବେଳେ ଟିକେ ମୁଁ ଫୋନ୍ରେ ଗପୁଥିଲି, ସେଥିପାଇଁ ବୋଲି ମୁଁ ତୋଳିଲା ବେଳକୁ ଭିଡ଼ିଓ କରିନି। ତ ସେଇଠି ଏ ଯେଉଁ ଏଇଠି ଫୁଟିଥିଲା, ଏଇଠି ଏ ଯେଉଁ, ସରି ଦେଖାଉଛି, ଏ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଟିକେ ଦେଖାଯାଉଛି, ସେଇଠି ହେଇଥିଲା ଏଇଟା। ତ ଏଇ ଛତୁ ମୋତେ ବେଶୀ ଭଲ ଲାଗେ ଖାଇବା ପାଇଁ, ଏଇଟା ଭଲ ଲାଗେ। ଆଉ ଶ୍ରାବଣୀ କଢ଼, ଆଉ ଯେଉଁ ଗୋଲ ଗୋଲ ଆମର ଥାଏ, ଆମର ତ ଏପଟେ ପୁଟୁକୁଲି କୁହାଯାଏ, ସେ ଯେଉଁ ଗୋଲ ଗୋଲ ମାଟି ତଳେ ଫୁଟେ, ତ ସେଇଟା ଆମେ ପୁଟୁକୁଲି କହୁ। କିଏ ଆଉ ଅନ୍ୟ ଲୋକମାନେ ସେଇଟା କ'ଣ ବାଟି ରଗଡ଼ା ଛତୁ କୁହନ୍ତି। ମାନେ ଟାଉନ୍ ଗୁଡ଼ାକରେ ୟା ବାହାରେ ସେଇଟା ରଗଡ଼ା ଛତୁ ବୋଲି କୁହନ୍ତି, କାହିଁକିନା ସେଇଟା ମାଟିରେ ଥାଏ, ମାଟି ତଳୁ ବାହାରେ। ତ ସେଇଟା ମାଟି ତଳୁ ବାହାରେ ମାନେ ତାକୁ ରଗଡ଼ି ରଗଡ଼ି ସଫା କରାଯିବ, ତ ସେଥିପାଇଁ ତାକୁ ସେଥିପାଇଁ ରଗଡ଼ା ଛତୁ ବୋଲି ନାଁ କୁହନ୍ତି। ଆଉ ଏଇଟା ହେଉଛି ଆମର ମେଣ୍ଢା, ଆମର ମେଣ୍ଢା ଛତି କୁହାଯାଏ, ମେଣ୍ଡଲି ମେଣ୍ଢା ଏମିତି କ'ଣ କୁହାଯାଏ ଗୋଟେ। ତ ଏଇଟା ଭଲ ଲାଗେ ଖାଇବା ପାଇଁ। ତ ଘରେ ବି ମା ଗୋଟେ ଏବେ ବାରିରେ ଆମେ ତଳି ଟାଣିଲା ବେଳକୁ ଗୋଟେ ମା ପାଇଲେ ବଡ଼ଟା, ଆଉ ସକାଳେ ଦୁଇଟା ଛୋଟ ଛୋଟ ଥିଲା, ତ ସବୁ ମିଶେଇକି ଭାଜି କରିଦେଇ ଭାଜାଯିବ। ଆଉ ଦେଖିପାରୁଥିବେ ପୁରା ବଢ଼ିଆ ହେଇଛି, କି ସୁନ୍ଦର ଦେଖାଯାଉଛି।